ନାସାରେ କେନ୍ଦ୍ରାପଡ଼ା ଝିଅ ଓଁ ନାରାୟଣୀଙ୍କର କୀର୍ତ୍ତିମାନ। ଆମେରିକା ଅନ୍ତରୀକ୍ଷ ସଂସ୍ଥା ନାସା ମହାକାଶ ଗବେଷଣା କ୍ଷେତ୍ରରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର ଝିଅ ଓଁ ନାରାୟଣୀ ନାୟକ। ସର୍ବବୃହତ ଦୂରବୀକ୍ଷଣ ଯନ୍ତ୍ର ଜେମ୍ସ ୱେବ୍କୁ ସଫଳତାର ସହିତ ମହାକାଶକୁ ପ୍ରେରଣ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଫ୍ରେଞ୍ଚ ଗୁଏନାସ୍ଥିତ ଲଞ୍ଚ ଷ୍ଟେସନରୁ ଏରିୟନ୍ 5 ECA rocket ମାଧ୍ୟମରେ ଗତ 25 ତାରିଖରେ ଏହାର ଉତ୍କ୍ଷେପଣ କରାଯାଇଛି। ଏହି ଟେଲିସ୍କୋପ୍ ପୂର୍ବରୁ ମହାକାଶରେ କାର୍ଯ୍ୟ କରୁଥିବା ହବଲ ଟେଲିସ୍କୋପ୍ ଠାରୁ ଅନେକ ପରିମାଣରେ ବଡ଼ ଏବଂ ଅତ୍ୟଧିକ ଦକ୍ଷତାର ସହିତ କାର୍ଯ୍ୟ କରିବ ବୋଲି କୁହାଯାଉଛି। ଏହା ସୂର୍ଯ୍ୟଠାରୁ ଦୂର ପୃଥିବୀର ଅନ୍ଧକାର ଦିଗରେ ଅବସ୍ଥାନ କରିବା ସହିତ ବ୍ରହ୍ମାଣ୍ଡ ସୃଷ୍ଟିର ରହସ୍ୟ ମଧ୍ୟ ଠାବ କରିପାରିବ। ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ମୋଟ 14ଟି ରାଷ୍ଟ୍ରର 10,000ରୁ ଅଧିକ ବୈଜ୍ଞାନିକଙ୍କ ଦ୍ୱାରା ନିର୍ମିତ କରାଯାଇଛି। ଏହାର ନିର୍ମାଣରେ ଖର୍ଚ୍ଚ ହୋଇଛି 73,616 କୋଟି ଟଙ୍କା। 5ରୁ 10 ବର୍ଷ ଧରି ମହାକାଶରେ ଏହା କାର୍ଯ୍ୟ କରିବ। ଏଥିରେ ଓଁ ନାରାୟଣୀ ସାମିଲ ଥିଲେ। ଓଁ ନାରାୟଣୀ ହାଟସାହି ଅଞ୍ଚଳର ବିରଞ୍ଚି ନାରାୟଣ ନାୟକଙ୍କର ଏକମାତ୍ର କନ୍ୟା। 2019 ନଭେମ୍ବରରେ ସେ ନାସାରେ ସାଇଣ୍ଟିଷ୍ଟ ଭାବରେ ଯୋଗ ଦେଇଥିଲେ।